ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ଵର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅରେଇସ୍ଥିତ ବରୁଣେଶ୍ଵର ମଣ୍ଡପରେ ସ୍ଥାନୀୟ ସରପଞ୍ଚ ସ୍ମୃତି ସମୀକ୍ଷା ବଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବିଡିଓ ହିତାଂଶୁ ସାମଲ, ତହସିଲଦାର କୈଳାସ ମହାଳିକ, ଆରକ୍ଷୀ ଅଧୀକ୍ଷକ ବାମଦେବ ନନ୍ଦ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ସହଯୋଗରେ ମେଳା କିପରି ସୁପରିଚାଳିତ ହେବ, ତାହା ଆଲୋଚନା କରାଯାଇଥିଲା। ବରୁଣେଶ୍ୱର ମେଳାରେ ପ୍ରତିବର୍ଷ ଭଳି ମେଳାର ମୁଖ୍ୟ ଆକର୍ଷଣ ଯାତ୍ରା ମହାସମାରୋହରେ ଏଥର ପାଞ୍ଚଟି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ପାଞ୍ଚ ଗୋଟି ଯାତ୍ରା ପାର୍ଟି ସମେତ ହଜାର ହଜାର ବିଭିନ୍ନ ପ୍ରକାର ଦୋକାନ, ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥାଏ। ଏହା ସାଙ୍ଗକୁ ଲକ୍ଷାଧିକ ଭକ୍ତ ପୀଠାରୂଢ଼ ବାବା ବରୁଣେଶ୍ୱରଙ୍କ ଦର୍ଶନ କରିଥାନ୍ତି। ଏସବୁକୁ ଆଖି ଆଗରେ ରଖି କିପରି ଶାନ୍ତି ଶୃଙ୍ଖଳାରେ ମେଳା ପରିଚାଳନା ହେବ, ଏହାକୁ ନେଇ ବୈଠକ କରାଯାଇଥିଲା।
ଦେବଦେବ ମହାଦେବ ବାବା ବରୁଣେଶ୍ୱରଙ୍କ ମେଳା ପ୍ରତିବର୍ଷ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଆରଇ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୁଏ, ଯାହାର ପ୍ରସ୍ତୁତି ମାସକ ଆଗରୁ କରାଯାଏ। ବିଭିନ୍ନ ବିଭାଗର ଲୋକଙ୍କୁ ଡକାଯାଏ, ପ୍ରଶାସନିକ ଅଧିକାରୀଙ୍କୁ ଡକାଯାଏ ଏବଂ ଆଲୋଚନା କରାଯାଇ ଡ୍ରେନେଜ ବିଭାଗ ହଉ କିମ୍ବା ଆମର ଏକ୍ସାଇଜ ହଉ କିମ୍ବା RD ହଉ, ସମସ୍ତଙ୍କୁ ଡକାଯାଏ। ସେମାନଙ୍କ ସହଯୋଗରେ ଯୋଉଠି ଯାହା ଅସୁବିଧା ଥାଏ, ସେଗୁଡ଼ାକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁ। ଦେଖନ୍ତୁ, ସେମିତି ମୋ ପାଖକୁ କୌଣସି ଅଭିଯୋଗ ସରପଞ୍ଚ ହିସାବରେ କେହି ଜନପ୍ରତିନିଧି ହୁଅନ୍ତୁ କି କିମ୍ବା ଅନ୍ୟ ଜନସାଧାରଣ ହୁଅନ୍ତୁ, କେହି ସେମିତି ଅଭିଯୋଗ କରିନାହାନ୍ତି କି ଏଇ ଟାଇପର ଅସୁବିଧାଟା ହଉଛି ବୋଲି। ଯଦି ମୋ ନଜରକୁ ସେମିତି କିଛି ଆସେ, ମୁଁ ନିଶ୍ଚିନ୍ତ ତା ଉପରେ ଦୃଷ୍ଟି ଦେବି।
ବିଞ୍ଝାରପୁର ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।